ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଦେଶରେ ଚାଲିଥିବା ଆର୍ଥିକ ସଙ୍କଟ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ତେବେ ଆଜି ହଜାର ହଜାର ସଂଖ୍ୟକ ପ୍ରଦର୍ଶନକାରୀମାନେ କଲମ୍ବୋ ଅଭିମୁଖେ ଆସି ରାଷ୍ଟ୍ରପତି ଭବନକୁ କବ୍ଜା କରିଥିବା ସୂଚନା ମିଳିଛି। ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ନିଜ ବାସଭବନ ଛାଡ଼ି ଚାଲିଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ଗତ ମେ 11 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ନିଜ ପରିବାର ସହ ଫେରାର ହୋଇଯାଇଥିଲେ। ଲୋକେ ତାଙ୍କ ବାସଭବନକୁ ମଧ୍ୟ କବ୍ଜା କରିନେଇଥିଲେ। କୁହାଯାଉଛି ଯେ ଆଜି ମଧ୍ୟାହ୍ନରେ ପ୍ରଦର୍ଶନକାରୀମାନେ ଶୋଭାଯାତ୍ରା କରି ରାଷ୍ଟ୍ରପତି ଭବନରୁ ଆସିଥିଲେ। ଏହାପରେ ସେଠାରେ ଭଙ୍ଗାରୁଜା କରିଥିଲେ। ଲଗାତାର ସେମାନେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଥିଲେ ଏବଂ ଏହାକୁ କେନ୍ଦ୍ର କରି ଶ୍ରୀଲଙ୍କାରେ ହିଂସା ଦେଖିବାକୁ ମିଳିଛି ମଧ୍ୟ। ଏହା ପୂର୍ବରୁ ସେମାନେ ସରକାରୀ ବିରୋଧୀ ରାଲି କରି ଆସୁଥିଲେ। ତେବେ କୌଣସି ବିଷମ ପରିସ୍ଥିତିକୁ ଏଡ଼ାଇବା ପାଇଁ ଶ୍ରୀଲଙ୍କାରେ ଶୁକ୍ରବାର କର୍ଫ୍ୟୁ ଲାଗୁ ହୋଇଥିଲା। ସେନାକୁ ମଧ୍ୟ ହାଇ ଆଲର୍ଟ କରାଯାଇଥିଲା। ପୁଲିସ ମୁଖିଆ ଚନ୍ଦନା ବିକ୍ରମରତ୍ନ କହିଛନ୍ତି ଯେ ରାଜଧାନୀ କଲମ୍ବୋ ସମେତ ଅନେକ ସ୍ଥାନରେ କର୍ଫ୍ୟୁ ଲାଗିଛି। ହଜାର ହଜାର ବିକ୍ଷୋଭକାରୀ ଶୁକ୍ରବାର କଲମ୍ବୋରେ ଅନୁପ୍ରବେଶ କରିବା ପରେ କର୍ଫ୍ୟୁ ଜାରି କରାଯାଇଥିଲା। ସେମାନଙ୍କୁ ଘୋଡ଼ାଇବାକୁ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ଏବେ ପରିସ୍ଥିତି ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରେମସିଂହେ ଜରୁରୀ ବୈଠକ ଡାକିଛନ୍ତି। ସୂଚନା ଅନୁସାରେ ଆର୍ଥିକ ସଙ୍କଟ କାରଣରୁ ଏ ଦ୍ୱୀପପୁଞ୍ଜ ଦେଶରେ 22 କୋଟି ଲୋକେ ଶୋଚନୀୟ ଭାବେ ପ୍ରଭାବିତ ହୋଇଛନ୍ତି। ଏଠାରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖାଯାଇଥିବା ବେଳେ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଜିନିଷ ଦର ଆକାଶ ଛୁଆଁ ରହିଛି, ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।